ଓମ୍ ଶାନ୍ତି। ଆମେ ଆଜି ଶୁଣିବା 3 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି ଯୋଗ ଉପରେ କହୁଛନ୍ତି। ବାବା କହୁଛନ୍ତି ଯେ କମ୍ ସେ କମ୍ 8 ଘଣ୍ଟା ଆମେ ପରମାତ୍ମାକୁ ନିଶ୍ଚିତ ଭାବରେ ମନେ ପକାଇବା ଉଚିତ। ନିଜର ମନୋବୃତ୍ତିକୁ ଯଦି ଆମେ ଶକ୍ତିଶାଳୀ କରିବା, ତାହେଲେ ଆପେ ଆପେ ସେବା ହେବ। ଆମ ନିଜର ଚାଲିଚଲନ, ଆଚାର ବ୍ୟବହାର, ଦୃଷ୍ଟିବୃତ୍ତି ଦ୍ୱାରା ଆମେ ସେବା କରିପାରିବା। ନିଜର ବିଶେଷ ପାର୍ଟକୁ ଆମେ ମନେ ରଖିବା ଏବଂ ସାଧାରଣତାକୁ ଆମେ ସମାପ୍ତ କରିବା, ତାହେଲେ ଆମେ ଶ୍ରେଷ୍ଠ ଆତ୍ମା ହୋଇପାରିବା। ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଅଛି, ଭଲ ବିଶେଷତା ଅଛି। ସେଇ ଭିତରୁ ଆମ ପାଖରେ କ'ଣ ବିଶେଷତା ଅଛି, ସେହି ବିଶେଷତାକୁ ଆମେ ମନରେ ରଖି ବିଶେଷ ଆତ୍ମା ହେଇପାରିବା ଏବଂ ମୃତ୍ୟୁକୁ ଭୟ କରିବା ନାହିଁ। ବାବା ତ କହୁଛନ୍ତି ଯେ ପିଲାମାନେ, ତୁମେ ସମସ୍ତେ ମରିଯିବା ଜନ୍ମ ପାଇଯାଇଛ ଏବଂ ଏହି ଶରୀର ଛାଡ଼ି ତୁମେ ନୂଆ ଦୁନିଆକୁ ଯିବ। ସ୍ୱୟଂ ପରମାତ୍ମା ଆମକୁ ନେଇଯିବା ପାଇଁ ଆସିଛନ୍ତି ତାଙ୍କ ସାଥିରେ। ସେଥିପାଇଁ ଆମେ ମୃତ୍ୟୁକୁ କ'ଣ ପାଇଁ ଭୟ କରିବା? ପୁଣି ବାବା କହୁଛନ୍ତି ଯେ ତୁମକୁ ମୁଁ ନୂଆ ରାଜଧାନୀକୁ ନେଇଯିବା ପାଇଁ ଆସିଛି। ସେଥିପାଇଁ ବାବା କହୁଛନ୍ତି ସେବାରେ ସହଯୋଗ କର ଏବଂ କଣ୍ଟା ଦୁନିଆରେ ସମସ୍ତଙ୍କୁ ଫୁଲ କରିବା ପାଇଁ, ଫୁଲର ବଗିଚା ବନାଇବା ପାଇଁ ପରମାତ୍ମାଙ୍କର ଜ୍ଞାନ ଶୁଣାଅ। ଆସନ୍ତୁ ବିସ୍ତାରରେ ମୁରଲୀ ଶୁଣିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି ଆତ୍ମିକ ନିଶାରେ ରୁହ ଯେ ବାବା ଆମକୁ ଘରକୁ ଫେରାଇ ନେବା ପାଇଁ ଆସିଛନ୍ତି। ଏବେ ସମସ୍ତଙ୍କୁ ଫେରିବାକୁ ହେବ। ବାବାଙ୍କ ପ୍ରଶ୍ନ ହେଲା, ତୁମେ ପିଲାମାନେ ଏହି ସମୟରେ ସବୁଠାରୁ ବଡ଼ରୁ ବଡ଼ ପୁଣ୍ୟକର୍ମ କ'ଣ କରୁଛ? ବାବାଙ୍କ ଉତ୍ତର ହେଲା, ନିଜର ସବୁ କିଛି ଶିବ ବାବାଙ୍କ ନିକଟରେ ସମର୍ପଣ କରିଦେବା। ଏହା ହେଉଛି ବହୁତ ବଡ଼ ପୁଣ୍ୟ। ସମର୍ପଣ କରି ପୁରା ଶ୍ରୀମତରେ ଚାଲିବା ଦ୍ୱାରା ବହୁତ ଉଚ୍ଚ ପଦ ମିଳିଯାଇଥାଏ। ବାବାଙ୍କ ପ୍ରଶ୍ନ ହେଲା, କେଉଁ ଗୋଟିଏ ନୂଆ କଥା ମନୁଷ୍ୟମାନଙ୍କ ବୁଦ୍ଧିରେ ବହୁତ ମୁସ୍କିଲରେ ଧାରଣ ହୋଇଥାଏ? ବାବାଙ୍କ ଉତ୍ତର ହେଲା, ଶିବ ବାବା ଯିଏକି ନିରାକାର ଅଟନ୍ତି, ସିଏ ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରିଛନ୍ତି। ସିଏ ହିଁ ସବୁଠାରୁ ବଡ଼ରୁ ବଡ଼ ଆସାମୀ ବା ଶ୍ରେଷ୍ଠ ଆତ୍ମା ଅଟନ୍ତି। ତାଙ୍କର ହିଁ ଉଚ୍ଚରୁ ଉଚ୍ଚ ପାଠ ରହିଛି। ଏହି ନୂଆ କଥା ମନୁଷ୍ୟମାନଙ୍କ ବୁଦ୍ଧିରେ ବହୁତ ମୁସ୍କିଲରେ ଧାରଣ ହୋଇଥାଏ। ଆଜିର ଗୀତ ହେଲା, यह कौन आज आया सवेरे सवेरे मेरे मन के द्वारे। ଓମ୍ ଶାନ୍ତି। ଶିବ ବାବା ବସି ନିଜର ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ତ ବୁଝିଗଲେଣି ଯେ ଶିବ ବାବା ତ ନିରାକାର ଏବଂ ଆମେ ଆତ୍ମାମାନେ ମଧ୍ୟ ନିରାକାର। ସେହିମାନଙ୍କୁ ହିଁ ବାବା ବୁଝାଉଛନ୍ତି। ଏହି ଉପାୟ କେବଳ ଏକମାତ୍ର ବାବାଙ୍କ ପାଖରେ ଅଛି। ବାବା ଏଠାକୁ ଆସି ବୁଝାଉଛନ୍ତି। ଭଗବାନ କାହା ସାଥିରେ କଥାବାର୍ତ୍ତା ହେଉଛନ୍ତି? ନିଜର ପିଲା ଆତ୍ମାମାନଙ୍କ ସହିତ। ପିଲାମାନେ ମଧ୍ୟ ଜାଣିଛନ୍ତି ଏବଂ ବାବା ମଧ୍ୟ ଜାଣିଛନ୍ତି। ଆତ୍ମା ତ ଶରୀର ବିନା କିଛି ଶୁଣିପାରିବ ନାହିଁ। ଆତ୍ମା ଶରୀର ଦ୍ୱାରା ହିଁ ଶୁଣିଥାଏ। ଏହା ଏକମାତ୍ର ସତ୍ସଙ୍ଗ ଯେଉଁଥିରେ ପରମପିତା ପରମାତ୍ମା ବସି ବୁଝାଉଛନ୍ତି। ବାକି ଯେତେ ସବୁ ଆତ୍ମାମାନେ ଅଛନ୍ତି, ସେ ସମସ୍ତଙ୍କୁ ଏବେ ସାଥିରେ ନେଇଯିବେ। କାହିଁକି ଡ୍ରାମାର ଚକ୍ର ଏବେ ଶେଷ ହେବାକୁ ଯାଉଛି। ଏସବୁ ଭାରତବାସୀମାନଙ୍କର ହିଁ କଥା। ବାବା ଭାରତକୁ ଆସୁଛନ୍ତି ଏବଂ ଭାରତବାସୀଙ୍କୁ ହିଁ କହୁଛନ୍ତି, ପିଲାମାନେ, ତୁମେ ସବୁଠାରୁ ଅଧିକ ଅଭିନୟ କରିଛ। ତୁମେମାନେ ହିଁ ସତ୍ୟଯୁଗରେ ଦେବୀ ଦେବତା ଥିଲ, ଏବେ ଶୂଦ୍ର ହୋଇଯାଇଛ। ବାବା ତୁମକୁ ପୁଣି ଥରେ ପାଠ ପଢ଼ାଇ ଦେବୀ ଦେବତା କରୁଛନ୍ତି। ଅନ୍ୟମାନଙ୍କୁ କିପରି ପାଠ ପଢ଼ାଇବେ? ଗୀତା ମଧ୍ୟ ଭାରତର ହିଁ ଶାସ୍ତ୍ର ଅଟେ। ପ୍ରତ୍ୟେକଙ୍କର ନିଜ ନିଜର ପୁସ୍ତକ ରହିଛି। ଆଉ ଯେଉଁ ଧର୍ମ ପିତାମାନେ ଆସିଛନ୍ତି, ସେମାନେ ସମସ୍ତେ ମନୁଷ୍ୟ ଅଟନ୍ତି।
ତାଙ୍କର ନିଜ ନିଜର ଶରୀର ଅଛି। ଇଏ ହେଉଛନ୍ତି ସବୁ ଆତ୍ମାମାନଙ୍କର ନିରାକାର ପିତା, ଯିଏକି ଜ୍ଞାନର ସାଗର ଅଟନ୍ତି। ସିଏ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ବାବା ତୁମମାନଙ୍କୁ ହିଁ ପାଠ ପଢ଼େଇବେ, କାହିଁକି ନା ତୁମେମାନେ ହିଁ ପୁଣି ଥରେ ଚକ୍ରବର୍ତ୍ତୀ ରାଜା ହେବାକୁ ଯାଉଛ। ସମସ୍ତେ ତ ମନୁଷ୍ୟରୁ ଦେବତା ହୋଇପାରିବେ ନାହିଁ। ଯେଉଁମାନେ ପ୍ରଥମେ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନଙ୍କର ହିଁ ପୁଣି ଥରେ ଚାରା ଲାଗିବ। ଯେତେବେଳେ ଦେବୀ ଦେବତା ଧର୍ମର ପୁରା ସ୍ଥାପନା ହୋଇଯିବ, ସେତେବେଳେ ଆଉ ସବୁ ମଠପନ୍ଥ ଆଦି ବିନାଶ ହୋଇଯିବ। ସବୁ ଆତ୍ମାମାନଙ୍କୁ ବାବା ଘରକୁ ନେଇଯିବେ। ବାବା ପତିତ ଦୁନିଆକୁ ହିଁ ଆସୁଛନ୍ତି। ସେ ଆସି ସମସ୍ତଙ୍କୁ ଘରକୁ ନେଇଯିବେ। ପିଲାମାନେ ଜାଣିଛନ୍ତି ଯେ ଯେଉଁ ସହଜ ରାଜଯୋଗ ଆମେ କଳ୍ପ ପୂର୍ବରୁ ଶିଖିଥିଲୁ, ତାହା ଏବେ ପୁଣି ଥରେ ଶିଖୁଛୁ। ଯେତେବେଳେ ବିନାଶ ନିକଟତର ହେବ, ସେତେବେଳେ ସମସ୍ତଙ୍କର ଆଖି ଖୋଲିଯିବ। ବର୍ତ୍ତମାନ ତ କେବଳ ତୁମର ହିଁ ନିଶ୍ଚୟ ହେଉଛି ଯେ ପରମପିତା ପରମାତ୍ମାଙ୍କର ଏହି ଶରୀରରେ ପ୍ରବେଶତା ହୋଇଛି। ଗାୟନ ମଧ୍ୟ କରୁଛନ୍ତି ଯେ ପଥ ପ୍ରଦର୍ଶକ ଅଥବା ମୁକ୍ତିଦାତା ଆସିବେ, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସାଥିରେ ନେଇଯିବେ। ଇଏ ଯେଉଁ ବ୍ରହ୍ମା ଅଛନ୍ତି, ତାଙ୍କ ଶରୀରରେ ପରମପିତା ପରମାତ୍ମା ପ୍ରବେଶ କରିଛନ୍ତି। ତେଣୁ ଇଏ କେତେ ବଡ଼ରୁ ବଡ଼ ଆସାମୀ ହୋଇଗଲେ। ତୁମମାନଙ୍କୁ ସେତିକି ନିଶାରେ ରହିବାକୁ ହେବ ଯେ ବାବା ଆମକୁ ନେବା ପାଇଁ ଆସିଛନ୍ତି। ବାବା କହୁଛନ୍ତି ଯେ ମୋତେ ମନେ ପକାଅ। ଏହି ସମ୍ମାନର ସହିତ ମୁସ୍କିଲରେ କେହି କେହି ବାବାଙ୍କୁ ଦେଖୁଛନ୍ତି। ଭଗବାନଙ୍କର କେତେ ମହିମା ରହିଛି, ସେ ହିଁ ସର୍ବଶକ୍ତିମାନ ଅଟନ୍ତି, ଆଉ କାହାର ଏତେ ମହିମା ନାହିଁ। ଏତିକି ସମ୍ମାନ ତୁମମାନଙ୍କୁ ରଖିବାକୁ ହେବ। ତୁମେ ଯେତେବେଳେ ସଂଗଠନରେ ବସୁଛ, ସେତେବେଳେ ସ୍ମୃତି ଭଲ ରହୁଛି। ପୁଣି ଇଆଡ଼େ ସିଆଡ଼େ ଯିବା ସମୟରେ ବାବାଙ୍କର ସ୍ମୃତି ଭୁଲି ହୋଇଯାଉଛି। ଘଡ଼ି ଘଡ଼ି ନିଜକୁ ଦେହି ଅଭିମାନୀ ହେବାର ଅଭ୍ୟାସ କର, ତେବେ ବାବାଙ୍କୁ ସ୍ମରଣ କରିପାରିବ। ଏହିପରି ବାବାଙ୍କ ସହିତ ବହୁତ ସମ୍ମାନର ସହିତ ଚାଲିବାକୁ ପଡ଼ିବ। କିନ୍ତୁ ବାବା ସାଧାରଣ ହୋଇଥିବା କାରଣରୁ ସେହି ସମ୍ମାନ ରହୁନାହିଁ। ଜାଣୁଛନ୍ତି ଯେ ବାବା କାଳମାନଙ୍କର ମଧ୍ୟ କାଳ ଅଟନ୍ତି। ଶିବ ବାବା, ଯାହାକୁ ତୁମେ ବାପଦାଦା ବୋଲି କହୁଛ, ଇଏ ସମସ୍ତଙ୍କୁ ସାଥିରେ ନେଇଯିବେ। ବାବାଙ୍କୁ ସବୁଠାରୁ ଉଚ୍ଚ ପାଠ ମିଳିଛି, ଯାହାକୁ ସାରା ଦୁନିଆ ସ୍ମରଣ କରୁଛି। ଆତ୍ମା କ'ଣ ଏ କଥା ଆଉ କେହି କହିପାରିବେ ନାହିଁ। କହିବେ ସିଏ ଲିଙ୍ଗ ଅଟନ୍ତି। ପୂଜା ତ ଶିବଲିଙ୍ଗର ହୋଇଥାଏ। ଆମେ ମଧ୍ୟ ଜ୍ୟୋତିର୍ଲିଙ୍ଗମ ବୋଲି ଲେଖୁଛୁ, କିନ୍ତୁ ବାସ୍ତବରେ ସିଏ ଏତେ ବଡ଼ ନୁହନ୍ତି। ସିଏ ତ ତାରକା ସଦୃଶ ଅଟନ୍ତି ଏବଂ ସେଥିରେ ହିଁ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏ କଥା ମଧ୍ୟ କାହାର ବୁଦ୍ଧିରେ ଆସିବ ନାହିଁ। ଯେତେବେଳେ ଶୁଣିବେ ଯେ ଆତ୍ମା ତାରକା ଅଟେ, ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି, ସେତେବେଳେ ଆଶ୍ଚର୍ଯ୍ୟ ହେବେ। ବାବା କେତେ ଶକ୍ତିଶାଳୀ ଅଟନ୍ତି, ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ଯିଏକି ପୁରା 84 ଜନ୍ମ ନେଉଛନ୍ତି। ତାଙ୍କ ଶରୀରରେ ପ୍ରବେଶ କରି ସମସ୍ତ ଜ୍ଞାନ ଦେଉଛନ୍ତି। ତୁମେ ଆତ୍ମା, ତୁମର 84 ଜନ୍ମ ଏବେ ପୁରା ହେବାକୁ ଯାଉଛି। ଏବେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏବେ ତୁମମାନଙ୍କର ଖିଆଲରେ ଆସୁଛି ଯେ ଆତ୍ମା କେତେ ଛୋଟ ବିନ୍ଦୁ, ଏଥିରେ 84 ଜନ୍ମର ପାଠ ରହିଛି, ଯାହା ନିଜ ସମୟରେ ସଠିକ ରୂପରେ ପୁନରାବୃତ୍ତି କରିବାକୁ ହିଁ ହେବ। କିନ୍ତୁ ଶିବ ବାବାଙ୍କର ସବୁଠାରୁ ଉଚ୍ଚରୁ ଉଚ୍ଚ ପାଠ ଅଟେ। ଯେପରି ଡ୍ରାମାରେ ରାଜାରାଣୀଙ୍କୁ ଉଚ୍ଚ ପାଠ ମିଳିଥାଏ ନା, ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ଯାହା ପୁନରାବୃତ୍ତି ହୋଇ ଚାଲିଛି। ଏବଂ ତୁମେମାନେ ଏ କଥା ବି ଜାଣିଛ ଯେ ଉଚ୍ଚରୁ ଉଚ୍ଚ ବାବାଙ୍କୁ ଉଚ୍ଚରୁ ଉଚ୍ଚ ପାଠ ମିଳିଛି। ତୁମର ମଧ୍ୟ ସାରା ବେହଦର ଡ୍ରାମା ବୁଦ୍ଧିରେ ଅଛି। ବାବା ପରମ ଆତ୍ମା କିପରି ସାଧାରଣ ଶରୀରରେ ପ୍ରବେଶ କରୁଛନ୍ତି? ଶାସ୍ତ୍ରରେ ତ ଅର୍ଜୁନଙ୍କର ରଥ, ଘୋଡ଼ା ଗାଡ଼ି ଆଦି ଦର୍ଶାଇଛନ୍ତି, କିନ୍ତୁ ବାସ୍ତବରେ ରଥର ଅର୍ଥ କ'ଣ? ଏହା ହେଉଛି ତାଙ୍କର ରଥ। ପରମପିତା ପରମାତ୍ମା ନିଜେ କହୁଛନ୍ତି ଯେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମକୁ ସବୁ କଥା ବୁଝାଉଛି। ଏହି ଜ୍ଞାନର କଥା କୌଣସି ଶାସ୍ତ୍ର ଆଦିରେ ନାହିଁ। ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଏହା ବିଲକୁଲ ନୂଆ କଥା ହୋଇଥିବା କାରଣରୁ କାହାରି ବୁଦ୍ଧିରେ ରହୁନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ। ଏବେ ତୁମକୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ ଏହି ଶରୀରରେ ବସିଛନ୍ତି, ଏହାଙ୍କୁ ତ ତୁମେ ଦାଦା କହୁଥିଲ। ଏହି ବାପଦାଦା ଉଭୟ ଏକତ୍ର ଅଛନ୍ତି, ସେଥିପାଇଁ ତୁମେ ବାପଦାଦା କହୁଛ ନା। ପ୍ରଥମେ ବାବା, ପୁଣି ଦାଦା, ପୁଣି ଇଏ ତୁମର ମା ମଧ୍ୟ ଅଟନ୍ତି। ଏହି ଗୁପ୍ତ କଥା ଯାହାକି ତୁମମାନଙ୍କୁ ବୁଝାଉଛନ୍ତି। ଇଏ ହେଲେ ବ୍ରହ୍ମପୁତ୍ର ନଦୀ, ଇଏ ସାଗର ନୁହନ୍ତି, ବଡ଼ରୁ ବଡ଼ ନଦୀ ଏହାକୁ ହିଁ କହିବା। ପୁଣି ରହିଛନ୍ତି ସରସ୍ୱତୀ। ତୁମେ ହେଉଛ ଜ୍ଞାନ ସାଗରରୁ ବାହାରିଥିବା ଜ୍ଞାନ ଗଙ୍ଗାମାନେ। ସେମାନେ ପୁଣି ଏହିଭଳି ଚିତ୍ର ତିଆରି କରିଦେଇଛନ୍ତି। ବ୍ରହ୍ମପୁତ୍ର କେଉଁଠାରୁ ବାହାରିଛି ଏକଥା ସେମାନଙ୍କୁ କ'ଣ ଜଣା? ପୁଣି ସରସ୍ୱତୀଙ୍କର ମଧ୍ୟ ନାମ ରହିଛି, ଏକଥା ମଧ୍ୟ ଅଳ୍ପ ବହୁତ ଶାସ୍ତ୍ରରେ ରହିଛି। ଆତ୍ମା ହିଁ ପାବନ, ଆତ୍ମା ହିଁ ପତିତ ହୋଇଥାଏ। ଏକଥା ଶରୀର ପାଇଁ କୁହାଯାଉ ନାହିଁ, ଆତ୍ମା ପାଇଁ କହୁଛନ୍ତି। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ପତିତ ଅଟନ୍ତି। ଶରୀର ତ କାହାରି ହେଲେ ମଧ୍ୟ ପବିତ୍ର ନାହିଁ। ଏବେ ସମସ୍ତେ ପାପ ଆତ୍ମା ହୋଇଯାଇଛନ୍ତି। ସବୁଠାରୁ ଅଧିକ ପୁଣ୍ୟ ଆତ୍ମା ତୁମେମାନେ ହେଉଛ। ତୁମେ ସବୁକିଛି ଶିବ ବାବାଙ୍କ ପାଖରେ ସମର୍ପଣ କରୁଛ। ଏପରି ବହୁତ ଅଛନ୍ତି ଯେଉଁମାନେ ଗୋଟି ଗୋଟି ଜିନିଷ ସମର୍ପଣ କରିଦେଉଛନ୍ତି। ଲୋଭକୁ ମଧ୍ୟ ସମର୍ପଣ କର, ଅମୁକକୁ ଜିନିଷ ଛାଡ଼। ଏଠାରେ ତୁମେମାନେ ଯେତେବେଳେ ବାବାଙ୍କର ହେଉଛ, ସେତେବେଳେ ସବୁକିଛି ବାବାଙ୍କୁ ସମର୍ପଣ କରୁଛ। ବାବା ପୁଣି ତୁମକୁ ଏହାର ପ୍ରତିଦାନ ଦେଉଛନ୍ତି। ଯିଏ ଯେତିକି ଶ୍ରୀମତରେ ଚାଲୁଛନ୍ତି, ସମର୍ପଣ କରୁଛନ୍ତି, ତାଙ୍କୁ ସେତିକି ପଦ ମିଳିଥାଏ। ମୁଖ୍ୟ ହେଲା ଶିବ ବାବାଙ୍କୁ ସ୍ମରଣ କରିବା। ଶିବ ବାବା ଏଠାକୁ ପାଠ ପଢ଼ାଇବାକୁ ଆସୁଛନ୍ତି। ସାରା ଦିନ ତ ଏହାଙ୍କ ଶରୀରରେ ରହିବେ ନାହିଁ। ଏହା ଗୋଟିଏ ସେକେଣ୍ଡର କଥା। ତୁମେମାନେ କେବଳ ସ୍ମରଣ କର, ସିଏ ଆସିଯିବେ। ତୁମେ ଭାବୁଛ ଯେ ବାବା ସର୍ବଦା ଏଠାରେ ଅଛନ୍ତି, କିନ୍ତୁ ଇଏ ନିଜେ ହିଁ ଭୁଲି ଯାଉଛନ୍ତି। ବର୍ତ୍ତମାନ ସମୟରେ ବାବା ନିଜେ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ନେବାକୁ ଆସିଛି। ବିବେକ ମଧ୍ୟ କହୁଛି ଯେ ବିନାଶ ତ ନିଶ୍ଚିତ ହେବ। ଏବେ ତ ବହୁତ ମନୁଷ୍ୟ ହୋଇଗଲେଣି, ବିନାଶର ବହୁତ ପ୍ରସ୍ତୁତି ଚାଲିଛି। ଏ କଥା ମଧ୍ୟ ତୁମେମାନେ ହିଁ ଜାଣିଛ। ବାକି ଅନ୍ୟମାନେ ଯଦିଓ କହୁଛନ୍ତି ଯେ ବିନାଶ ହେବ, କିନ୍ତୁ ତାପରେ କ'ଣ ହେବ ଏକଥା ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଜାଣିଛନ୍ତି ଯେ ବାବା ଆସିଛନ୍ତି, ରାଜଧାନୀ ସ୍ଥାପନ ହେଉଛି। ଆମେମାନେ ମଧ୍ୟ ବାବାଙ୍କ ସାଥିରେ ସେବାରେ ସାହାଯ୍ୟ କରୁଛୁ, ସମସ୍ତଙ୍କୁ କଣ୍ଟାରୁ ଫୁଲ କରୁଛୁ। ଭକ୍ତି ମାର୍ଗବାଲା ତ ବାବାଙ୍କୁ ଜାଣି ହିଁ ନାହାନ୍ତି। ଯଦିଓ କହୁଛନ୍ତି ଯେ ଶାସ୍ତ୍ର ପଢ଼ିବା ଦ୍ୱାରା ପରମାତ୍ମାଙ୍କ ସହିତ ମିଶିବାର ରାସ୍ତା ମିଳିଥାଏ, ତେବେ ତ ପହଞ୍ଚିଯିବା ଦରକାର। କିନ୍ତୁ ବାବା କହୁଛନ୍ତି କେହି ହେଲେ ପରମଧାମକୁ ଫେରି ଯାଇନାହାନ୍ତି। ଅନେକ ଭାବୁଛନ୍ତି ନୂଆ ଦୁନିଆ ପୁଣି ନୂଆ ରୂପରେ ହେବ। ଦୁନିଆରେ ଅନେକ ମତ ମତାନ୍ତର ରହିଛି। ବାବା କହୁଛନ୍ତି ଏସବୁ ଅସତ୍ୟ ଅଟେ। ଏକମାତ୍ର ବାବା ହିଁ ସତ୍ୟ କଥା କହିଥାନ୍ତି। କହୁଛନ୍ତି ସତ୍ ଶ୍ରୀ ଅକାଲ ମୂରତ। ସବୁ ଆତ୍ମାମାନେ ଅକାଳ ମୂରତ ଅଟନ୍ତି, କିନ୍ତୁ ବାସ୍ତବରେ ସତ୍ ଶ୍ରୀ ଅକାଳ ଜଣେ ହିଁ ଅଟନ୍ତି। ବାକି ସମସ୍ତେ ହେଉଛନ୍ତି ଅସତ୍, ଅର୍ଥାତ୍ ମିଛ। ସତ୍ୟ ଜ୍ଞାନର କଥା ପାଇଁ କୁହାଯାଉଛି। ଈଶ୍ୱରଙ୍କ ବିଷୟରେ ଯେଉଁ ଜ୍ଞାନ ଦେଉଛନ୍ତି ସେସବୁ ହେଉଛି ମିଛ। ଈଶ୍ୱରୀୟ ଜ୍ଞାନ ଏକମାତ୍ର ଈଶ୍ୱର ହିଁ ଆସି ଦେଉଛନ୍ତି। ତୁମମାନଙ୍କୁ ମନେ ରଖିବାକୁ ହେବ ଯେ ଏହି ଡ୍ରାମା ଏବେ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଯିବାକୁ ହେବ। ଯେପରି ନାଟକ ଯେତେବେଳେ ଶେଷ ହେବାର ଥାଏ, ସେତେବେଳେ ଅଭିନେତାମାନେ ଜାଣିଥାନ୍ତି ଯେ ଏବେ ନାଟକ ଶେଷ ହେବ, ଆମେ ସବୁ ଘରକୁ ଯିବୁ। ଆମେମାନେ ମଧ୍ୟ ଏହି ସୃଷ୍ଟି ନାଟକରେ ସମସ୍ତେ ଅଭିନେତା, ତେଣୁ ଆମକୁ ମଧ୍ୟ ଜ୍ଞାନ ବିଷୟରେ ଜଣାଥିବା ଦରକାର ଯେ ବାକି ଅଳ୍ପ ସମୟ ରହିଛି। ବାବା ଆସିଛନ୍ତି ଆମ ସମସ୍ତ ଆତ୍ମାମାନଙ୍କୁ ନେଇଯିବା ପାଇଁ।
କିନ୍ତୁ କେବେ ନେଇଯିବେ ଏକଥା କହୁନାହାନ୍ତି, କାହିଁକି ନା ଏହା ଡ୍ରାମା ଅଟେ ନା, ଅଚାନକ ହିଁ ସବୁକିଛି ହୋଇଯିବ। ତେଣୁ ଯେତେ ଦୂର ସମ୍ଭବ ଅନ୍ୟମାନଙ୍କୁ ମଧ୍ୟ ଏହି ଜ୍ଞାନ ଦେବାକୁ ହେବ। ସେମାନେ ଏତିକି ବୁଝୁନାହାନ୍ତି ଯେ ଏହା ସତ୍ୟ ଅଟେ, କିନ୍ତୁ ଯିଏ କହୁଛନ୍ତି ସିଏ ନିଶ୍ଚିତ ଜାଣିଛନ୍ତି, ସେଥିପାଇଁ ତ କହୁଛନ୍ତି ନା। ତେଣୁ ତୁମମାନଙ୍କୁ ବୁଝେଇବାକୁ ହେବ ଯେ ହଦର ପିତାଙ୍କ ଠାରୁ ତୁମେ ଜନ୍ମ ଜନ୍ମାନ୍ତର ବର୍ଷା ନେଇ ଆସୁଛ, ଏବେ ବେହଦର ବାବାଙ୍କ ଠାରୁ ବର୍ଷା ନିଅ। କିନ୍ତୁ ତୀର ସେହିମାନଙ୍କୁ ଲାଗିବ ଯେଉଁମାନେ କଳ୍ପ ପୂର୍ବରୁ ବର୍ଷା ନେଇଥିବେ। ତୁମେମାନେ ଘଡ଼ି ଘଡ଼ି ସ୍ମୃତିରେ ରଖ ଯେ ଆମକୁ ଶାନ୍ତିଧାମ ଘରକୁ ଯିବାକୁ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମାନେ 8 ଘଣ୍ଟା ସେବା କରୁଛନ୍ତି। ତୁମକୁ ମଧ୍ୟ 8 ଘଣ୍ଟା ପର୍ଯ୍ୟନ୍ତ ଏହି ଯୋଗର ଯାତ୍ରାକୁ ବଢ଼ାଇବାକୁ ହେବ। ଅନ୍ତିମ ସମୟରେ ତୁମେ 8 ଘଣ୍ଟା ଏହି ସେବାରେ ରହିବ, ତେବେ ଯାଇ ପୁରା ବର୍ଷା ନେବ। ସମସ୍ତେ ତ କରିପାରିବେ ନାହିଁ। ଯଦିଓ କେହି କେହି ତୀବ୍ର ପୁରୁଷାର୍ଥ କରୁଛନ୍ତି, କେହି ଥକି ଯାଉଛନ୍ତି। ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ତୁମେମାନେ ଜାଣିଛ ଯେ ବାବାଙ୍କୁ ସବୁ ଆତ୍ମାମାନଙ୍କୁ ନେଇଯିବାକୁ ହେବ। କେବେ କେବେ ଏହି ବ୍ରହ୍ମାଙ୍କର ମଧ୍ୟ ଖିଆଲ ଆସୁଛି ଯେ ବସ୍ ଏବେ ତ ସମସ୍ତଙ୍କୁ ଘରକୁ ନେଇଯିବାକୁ ହେବ। ବାବାଙ୍କର ସଂସ୍କାର ଏହାଙ୍କ ଭିତରେ ଭରୁଛନ୍ତି, କିନ୍ତୁ ଇଏ ମଧ୍ୟ ପୁରୁଷାର୍ଥୀ ଅଟନ୍ତି ନା। ଏବେ ଖେଳ ପୁରା ହେବାକୁ ଯାଉଛି, ତେଣୁ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଯଦି ଏହି କଥାକୁ ମଧ୍ୟ କେହି ମନେ ରଖିବେ, ତେବେ ଏହାକୁ କୁହାଯାଏ ମନମନା ଭବ। ତୁମେମାନେ ଏବେ ସମ୍ମୁଖରେ ବସିଛ, ସମ୍ମୁଖରେ ଶୁଣିବା ଦ୍ୱାରା ଯେପରି ବୁଦ୍ଧିରେ ଛାପି ହୋଇଯାଇଥାଏ, ତେଣୁ ଘଡ଼ି ଘଡ଼ି ସ୍ମରଣ କରିଚାଲ ଯେ ଏବେ ଘରକୁ ଯିବାକୁ ହେବ। ତୁମର ଏବେ ମରିବାର ଭୟ ଛାଡ଼ିଗଲାଣି। ମରିବା ପାଇଁ ଭୟ କର ନାହିଁ। ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହି ଅଭିମାନୀ ହିଁ ଭଲ ସେବା କରିପାରିବେ। ତେଣୁ ଜ୍ଞାନୀ ତ ଆତ୍ମା ହେବା ଦରକାର। ପ୍ରଦର୍ଶନୀ ସେବା ପାଇଁ ଧ୍ୟାନୀ ଆତ୍ମା ନୁହେଁ, ଜ୍ଞାନୀ ହୋଇଥିବା ଦରକାର। ବାବାଙ୍କୁ ଜ୍ଞାନୀ ଆତ୍ମା ହିଁ ପ୍ରିୟ ଲାଗନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନୂଆ ରାଜଧାନୀ ନିର୍ମାଣ କରିବା ପାଇଁ ବାବାଙ୍କ ସେବାରେ ସହଯୋଗୀ ହେବାର ଅଛି। କଣ୍ଟାମାନଙ୍କୁ ଫୁଲ କରିବାର ସେବା କରିବାର ଅଛି। 2 ନମ୍ବର ପଏଣ୍ଟ, ଅତି କମ୍ରେ 8 ଘଣ୍ଟା ୟାଦର ଯାତ୍ରାରେ ରହିବାର ଅଭ୍ୟାସ କରିବାର ଅଛି। ମୃତ୍ୟୁକୁ ଭୟ କରିବାର ନାହିଁ, କାରଣ ତୁମ ବୁଦ୍ଧିରେ ରହିଛି ଏବେ ଘରକୁ ଯିବାର ଅଛି। ଆଜିର ବରଦାନ ହେଲା ନିଜକୁ ବିଶେଷ ପାଠଧାରୀ ମନେକରି ସାଧାରଣତାକୁ ସମାପ୍ତ କରୁଥିବା ପରମ ବା ଶ୍ରେଷ୍ଠ ହୁଅ। ବରଦାନର ବିସ୍ତାର ହେଲା, ଯେପରି ବାବା ପରମ ଆତ୍ମା ଅଟନ୍ତି, ସେହିପରି ବିଶେଷ ପାଠ କରୁଥିବା ପିଲାମାନେ ମଧ୍ୟ ପ୍ରତ୍ୟେକ କଥାରେ ପରମ ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି। ସେଥିପାଇଁ କେବଳ ଚାଲିବା, ବୁଲିବା, ଖାଇବା ପିଇବା ସମୟରେ ନିଜକୁ ବିଶେଷ ପାଠଧାରୀ ମନେକରି ନାଟକ ମଞ୍ଚ ଉପରେ ଅଭିନୟ କର। ପ୍ରତି ମୁହୂର୍ତ୍ତରେ ନିଜର କର୍ମ ଅର୍ଥାତ୍ ଅଭିନୟ ପ୍ରତି ଧ୍ୟାନ ରହିଥାଉ। ବିଶେଷ ପାଠଧାରୀ ଆତ୍ମାମାନେ କେବେ ବେପରୱା ହୋଇପାରିବେ ନାହିଁ। ଯଦି ହିରୋ ପାଠଧାରୀ ଆତ୍ମା ସାଧାରଣ ଅଭିନୟ ବା କର୍ମ କରିବେ, ତେବେ ସମସ୍ତେ ହସିବେ। ସେଥିପାଇଁ ତୁମମାନଙ୍କ ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ସଂକଳ୍ପ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବିଶେଷ ହେଉ, ସାଧାରଣ ନୁହେଁ। ଆଜିର ସ୍ଲୋଗାନ ହେଲା, ନିଜର ମନୋବୃତ୍ତିକୁ ଶକ୍ତିଶାଳୀ କର, ତେବେ ସେବାର ବୃଦ୍ଧି ଆପେ ଆପେ ହେବ। ଓମ୍ ଶାନ୍ତି। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ନିରନ୍ତର ୟାଦ ଅର୍ଥାତ୍ ନିରବଚ୍ଛିନ୍ନ ଭାବରେ ବୃଦ୍ଧି ରହୁ। ଦେଖ, ପରମାତ୍ମାଙ୍କ ଆଜ୍ଞା ରହିଛି ଯେ ମୋତେ ନିରନ୍ତର ମନେ ପକାଅ।
ଏବେ ନିରନ୍ତର ଶବ୍ଦର ଅର୍ଥ ମଧ୍ୟ ବୁଝିବାକୁ ପଡ଼ିବ। ନିରନ୍ତର ତାଙ୍କୁ କୁହାଯାଏ ଯେଉଁଥିରେ କୌଣସି ଅନ୍ତର ଅର୍ଥାତ୍ ବ୍ୟବଧାନ ନଥାଏ, ସଦା ଯୋଗ ଲାଗି ରହିଥିବ, ଯେଉଁଥିରେ ଯୋଗ ଖଣ୍ଡନ ହେଉନଥିବ, ତାଙ୍କୁ ଅତୁଟ ଯୋଗ ମଧ୍ୟ କୁହାଯାଇଥାଏ। ଏବେ ପରମାତ୍ମା ପ୍ରତିଜ୍ଞା କରୁଛନ୍ତି, ଯଦି ମୋତେ ନିରନ୍ତର ୟାଦ କରିବ ତେବେ ତୁମେ ପୂର୍ବରୁ କରିଥିବା ସମସ୍ତ ବିକର୍ମକୁ ମୁଁ ଭସ୍ମ କରିଦେବି। ତେଣୁ ଏହା ସେହି ଜ୍ଞାନ ଅଗ୍ନି ଯେଉଁଥିରେ ବିକର୍ମ ଦଗ୍ଧୀଭୂତ ହୋଇଥାଏ। ଏହି ବାବା ଧର୍ମରାଜ ମଧ୍ୟ ଅଟନ୍ତି। ଯେତେବେଳେ ସିଏ ଦଣ୍ଡ ଦ୍ୱାରା ବିକର୍ମ ବିନାଶ କରେଇ ପାରିବେ, ତେବେ ବାବାଙ୍କ ନିକଟରେ ସ୍ନେହର ମଧ୍ୟ କୌଣସି ଉପାୟ ଥିବ। ତେଣୁ ଯେଉଁମାନେ ପ୍ରକୃତରେ ତାଙ୍କର ସନ୍ତାନ ହୋଇଛନ୍ତି, ତାଙ୍କୁ ସିଏ ଏହି ଆଦେଶ ଦେଉଛନ୍ତି ଯେ ହେ ପିଲାମାନେ, ମନମନା ଭବ, ନିରନ୍ତର ମୋତେ ୟାଦ କଲେ ତୁମେ ବିକର୍ମାଜିତ ହୋଇଯିବ, ଧର୍ମରାଜର କଠିନ ଦଣ୍ଡରୁ ମୁକ୍ତି ପାଇଯିବ। ପରମାତ୍ମାଙ୍କ ନିକଟରେ ବିକର୍ମ ବିନାଶ କରାଇବା ପାଇଁ ଦୁଇଟି ଉପାୟ ରହିଛି। ଗୋଟିଏ ହେଲା ଦଣ୍ଡ ଆଧାରରେ ପବିତ୍ର କରିବାର ଉପାୟ, ଦ୍ୱିତୀୟଟି ହେଉଛି ଯୋଗ ଲଗାଇବା ଦ୍ୱାରା ପବିତ୍ର ହେବାର ଉପାୟ, ଯାହାଦ୍ୱାରା ପାପ ନାଶ ହୋଇଥାଏ ଏବଂ ଜୀବନ ମୁକ୍ତି ପଦ ପ୍ରାପ୍ତି ହୁଏ। ଦୁଃଖର ଆବାଗମନରୁ ମୁକ୍ତ ହେବା ପାଇଁ ପରମାତ୍ମାଙ୍କ ୟାଦ ବ୍ୟତୀତ ଆଉ କୌଣସି ଉପାୟ ହିଁ ନାହିଁ। ଆଚ୍ଛା, ଓମ୍ ଶାନ୍ତି।